ଆମେ ଦେଖାଉଛୁ ଓ ନ୍ୟୁଜ୍ର ଚିର ଗ୍ରାଉଣ୍ଡ ରିପୋର୍ଟ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଉରାଡ ଗ୍ରାମରେ ପାଣିରେ ଯାଉଛନ୍ତି ଗ୍ରାମବାସୀ। ପ୍ରାୟ 8ରୁ 10 ବର୍ଷ ହେବ ଭୋଗୁଛନ୍ତି ଏହି ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧା।
ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଉରାଡ଼ ପଞ୍ଚାୟତରେ। ଦେଖୁଥିବେ ଉରାଡ଼ ପଞ୍ଚାୟତର ଯେଉଁ ବେହେରା ଅବସ୍ଥା, ରୋଡ଼ ଅଛି ସତ କିନ୍ତୁ ପାଣି ରହୁଛି, ଆଣ୍ଠୁଏ ପାଣି ରହୁଛି ଏବଂ ଏ ଗାଁରେ ବାରମ୍ବାର ରହୁଛି, ଦୀର୍ଘ 10 ବର୍ଷର ସମସ୍ୟା ରହୁଛି, ପାଣି ରହୁଛି ଯେ ଛୋଟ ଛୋଟ ଛୁଆ ଯାଉଛନ୍ତି ସ୍କୁଲ, ଅଙ୍ଗନବାଡ଼ି। ଏଠି ଗୋଟେ ମାଇନର ସ୍କୁଲ ଅଛି, 200ରୁ ଉର୍ଦ୍ଧ୍ୱ ପିଲା ପଢ଼ୁଛନ୍ତି ଏବଂ ହାଇସ୍କୁଲ ରହୁଛି, ସେଠି ବି 600 700 ପିଲା ପଢ଼ୁଛନ୍ତି, କିନ୍ତୁ ଅଙ୍ଗନବାଡ଼ି ବି ମଧ୍ୟ ରହୁଛି। ଆପଣ ଦେଖୁଥିବେ ଏଇ ଜାଗାରେ ବର୍ତ୍ତମାନ କେତେ ଲୋକ ଯିବା ଆସିବା କରୁଛନ୍ତି। ଇଏ ଅଡ଼ଶପୁରକୁ କନେକ୍ଟ କରୁଛି ଏବଂ ତଣ୍ଡିକଣା ବଜାରକୁ କନେକ୍ଟ କରୁଛି ମୁଖ୍ୟ ରୋଡ଼। ଦେଖନ୍ତୁ ଏଠି କେତେ ପାଣି ରହୁଥିଲା। ଆଜି କାଲି କାଢ଼ିଥିଲେ, ଟୁଲ ପମ୍ପରେ କାଢ଼ିଥିଲେ, ମୋତେ ଖବର ଦେଇଥିଲେ। ଟୁଲ ପମ୍ପରେ କାଢ଼ିଲା ପରେ ପାଣି କମିଛି। ସବୁଦିନ ପାଣି ରହୁଛି, ଆଣ୍ଠୁରୁ ଅଧିକା ରହୁଛି। ଲୋକମାନଙ୍କର ପ୍ରତିକ୍ରିୟା କିଛି ନେବା।
ମୋ ନାଁ ଆଜ୍ଞା ମହେଶ୍ୱର ଭୋଇ। ମୁଁ ଆଜ୍ଞା ଏଇଠି ଦୀର୍ଘ 3-4 ବର୍ଷ ହେଲା ଏ ପାଣି କାଦୁଅରେ ଯିବା ଆସିବା କରୁଛୁ, ମୋ ପରିବାର ସହ ପିଲା ଛୁଆ। ତାପରେ ଗ୍ରାମର ପ୍ରାୟ ଆମ ହରିଜନ 200-300 ଖଣ୍ଡେ ଲୋକ ହେବେ, ବ୍ରାହ୍ମଣ ସାହିର ସିଏ ପ୍ରାୟ 200-300 ଖଣ୍ଡେ ହେବେ। ଆମେ ସମସ୍ତେ ଏ ଗାଁରେ ଏମିତି କାଦୁଅ ମାଟିରେ ପାଣିରେ ଯିବା ଆସିବା କରୁଛୁ ଆଜ୍ଞା। ଆମ ପିଲା ଛୁଆଙ୍କର ଦେହ ପ୍ରତି ଏମିତି 5 ଦିନରେ 10 ଦିନରେ ଥଣ୍ଡା, ଜ୍ୱର, କାଶ ଏମିତି ହେଉଛି ଆଜ୍ଞା।
ଆଜ୍ଞା, ଆପଣ
ଏ ଛୋଟ ଛୋଟ ଛୁଆ ଏଥିରେ ଏ ପାଣି କାଦୁଅରେ ଚାଲିକି ଯାଉଛନ୍ତି, ଆଉ କ'ଣ କରିବେ? ଏଠି ବସବାସ ପ୍ରାୟ ଆମ ହରିଜନ ବସ୍ତିଟା ଏଠି ପ୍ରାୟ 300 350 ଖଣ୍ଡେ ବସ୍ତି ଲୋକ ହେବେ।
ଟୋଟାଲ ମିଶାଇ କେତେ? 1200ରୁ 1500 ହେବ ଯିବା ଆସିବା କଲେ।
ହଁ, 1200 1500 ଭିତରେ ହେବେ। ଆଉ କ'ଣ କରିବା ଆଜ୍ଞା, ପାଣି ତ ଜମୁଛି, ଆମେ ଆଉ କ'ଣ କରିବୁ? ଯିବା ସରପଞ୍ଚକୁ ଆଜ୍ଞା କହିଥିଲୁ, ସରପଞ୍ଚ ତ ଶୁଣିଲେନି।
ଏ ବିଷୟରେ
ହଁ କରିଦେବା କରିଦେବା ଏମିତି କହିଲେ, କିଛି ଆଉ କଲେନି। ସେମିତି ତ ରହିଛି, ଆମେ ଆଜ୍ଞା ସେମିତି ଯିବା ଆସିବା କରୁଛୁ। ଆଉ
ମୋ ସହିତ ଆଉ ଜଣେ ଅଛନ୍ତି ସମାଜସେବୀ, ମୋ ସହିତ ଯୋଡ଼ି ଅଛନ୍ତି ସୁଭାଷ କୁମାର ଭୋଇ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା।
ଇଏ ପାଣିର ସମସ୍ୟା ବହୁତ ଦୀର୍ଘ ଦିନ ହେବ, 8-10 ବର୍ଷ ହେଲାଣି। ପ୍ରାୟ ଆମେ ଏଇଠି 1000ରୁ 1200 ଲୋକ ଏ ଗ୍ରାମରେ ବସବାସ କରୁଛୁ। ଏଇଟା ହେଲା ଆମ ଗ୍ରାମର ମୁଖ୍ୟ ରାସ୍ତା। ପ୍ଲସ୍ ଏପଟେ ଦୁଇ ଦୁଇଟି ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି। 150ରୁ 200 ପିଲା ଏପଟେ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଡେଙ୍ଗୁ ମହାମାରୀ କୋଭିଡ଼ ସମୟରେ ଏହାର ପ୍ରତିକାର କରାଯାଉ। ଆମେ ଏ ବାବଦରେ ସରପଞ୍ଚକୁ ବହୁତ ବାର ଜଣେଇଛୁ, ବ୍ଲକ ଅଧିକାରୀକୁ ଜଣେଇଛୁ, କିନ୍ତୁ କିଛି ସୁଫଳ ମିଳୁନି। ଆମେ ଚାହୁଁଛୁ ଆଗାମୀ ପଞ୍ଚାୟତ ନିର୍ବାଚନ ଭିତରେ ଯଦି ଏହାର ସ୍ଥାୟୀ ସମାଧାନ ନ କରାଯାଏ, ତାହେଲେ ଜନ ଆନ୍ଦୋଳନ କରାଯିବ। ଏଇଟା ଆମେ ପମ୍ପ ଦ୍ୱାରା, ଆମର ଘରୋଇ ପମ୍ପ ଦ୍ୱାରା ଏଇଟା ବାହାର କରିକି ଯିବା ଆସିବା କରୁ।
ପମ୍ପ ଦ୍ୱାରା।
ଆଉ ପ୍ରତିଦିନ ବର୍ଷା ହେଲେ ଏଇଟା ପମ୍ପ ଲାଗେ। ଆଉ।
ଦେଖୁଥିଲେ କିଛି ପ୍ରତିକ୍ରିୟା ଦେଉଥିଲେ, ଆମେ ଆଉ କିଛି ଲୋକଙ୍କ ସହିତ ଯୋଡ଼ି ହେବା।
ଦେଖିଲେ ତ, ଏହି ରାସ୍ତାଟି ଅଡ଼ଶପୁର ଉରାଡ ବଜାରକୁ ମୁଖ୍ୟ ରାସ୍ତା ଅଟେ। ଆମେ କିଛି ଗ୍ରାମବାସୀଙ୍କ ଠାରୁ ପ୍ରତିକ୍ରିୟା ପଚାରି ବୁଝିଥିଲୁ। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ପାଣି ବିଷୟରେ କହୁଛି, ଏଠି ଆଣ୍ଠିଏ ପାଣି ଠିଆ ହେଉଛି। ମଙ୍ଗଳା ଘର ଭିତରେ ପାଣି ପଶୁଛି, ପମ୍ପ ପକାଇକି ପାଣି ଶୁଖିଆ ହେଉଛି। ଏଠି ରାସ୍ତାଘାଟରେ ଯାଇ ହେଉନି। ବାରମ୍ବାର କହିବା ସତ୍ତ୍ୱେ ଆସିକି କେହି ଶୁଣୁନାହାନ୍ତି। ଆଉ କ'ଣ କହିବି? ଅନୁରୋଧ ଟିକେ ଏଇ କାମ ଟିକେ କେମିତି ହେବ। ଏଠି ଘରୁ ବାହାରି ହେଉନି କାଦୁଅରେ। ମଙ୍ଗଳା ଭିତରେ ଆଣ୍ଠିଏ ପାଣି। ସରକାରଙ୍କ ଅବଦାନ ମଧ୍ୟ ମଙ୍ଗଳା ଘର ହେଇଛି, ତେଣୁ ସେ ଘର ଭିତରେ ପାଣି ପଶି ଠାକୁର ପୂଜା ବି ହେଇପାରୁନାହିଁ, ପାଣି ବାହାରକୁ ଯାଇପାରୁନାହିଁ। ସବୁ ଏଇ ଅସୁବିଧା ହେଉଛି। ତେଣୁ ଆପଣଙ୍କୁ ଦରଖାସ୍ତ ଜଣାଇ ଦିଆଯାଉଛି। ଆଉ କ'ଣ କହିବି?
ମୁଁ ତପନ କୁମାର ଭୋଇ, ସମାଜସେବୀର ପ୍ରେସିଡେଣ୍ଟ କହୁଛି। ପାଣି ଯେଉଁ ରହୁଛି, ଆମେ ବହୁତ ଥର ସରପଞ୍ଚକୁ କମ୍ପ୍ଲେନ୍ କଲୁଣୁ ଆଉ ବ୍ଲକରେ ବି କମ୍ପ୍ଲେନ୍ କରିସାରିଲୁଣୁ। ତାପରେ ବି ଆକୁ ମଟର ଲଗେଇ ନିଷ୍କାସନ ପାଣି ବି କରୁଛୁ।
ଏ କେତେ ଥର କମ୍ପ୍ଲେନ୍ ଦେଲେଣି ଆପଣ?
ତଥାପି 4-5 ଥର ଆମେ ଦେଇସାରିଲୁଣୁ।
ତ ଶୁଣୁଛନ୍ତି ନା କିଛି ଶୁଣୁନାହାନ୍ତି?
ନାଇଁ, ତା ଶୁଣୁନାହାନ୍ତି। ତଥାପି ମଝିରେ କଣ୍ଟ୍ରାକ୍ଟର ଆସି ୟାକୁ ରୋଡ଼ କଣ୍ଟ୍ରିଟ୍ କାମ କରିଥିଲେ, ହାଇଟ୍ ବି କହିଲେ ଆମେ କରିବା ପାଇଁ ହାଇଟ୍ କରିଥିଲେ, କିନ୍ତୁ କିଛି ପ୍ରତିକାର ନେଇପାରିଲେନି। ଯେମିତି ପାଣି ରହିବା କଥା ସେମିତି ପାଣି ରହୁଛି, ଆର କିଛି ସମାଧାନ କରୁନାହାନ୍ତି। ବହୁତ ବାରମ୍ବାର କମ୍ପ୍ଲେନ୍ ଦେଲୁ।
ତ ଆପଣ ମୋଟାମୋଟି କହିବା ଯେ ଯେତେ ଥର କମ୍ପ୍ଲେନ୍ ଦେଲେ, ଯାହା କଲେ ବି ଡ୍ରେନେଜ୍ ହେଉନି ଏବଂ ପିଲାମାନେ ଯାଉଛନ୍ତି ଏ ପାଣିରେ ସ୍କୁଲ ଯାଉଛନ୍ତି।
ସରପଞ୍ଚ କହିଲେ ଯେ ଡ୍ରେନ୍ର ସୁବିଧା ଅଛି, କିନ୍ତୁ ଡ୍ରେନ୍ କାମ ଅଛି, କିନ୍ତୁ ସେ ଡ୍ରେନ୍ କାମ ବି ଦେଇପାରିଲେନି।
ସାର୍, ଏଠି ଶୁଣୁଛୁ ଆମେ ସ୍କୁଲ, କୋଉ କୋଉ ସ୍କୁଲ ରହୁଛି ଏଠି? ପଛପଟେ ଯୋଉ ରହୁଛି ସ୍କୁଲ, କ'ଣ କ'ଣ ସ୍କୁଲ ରହୁଛି?
ପଛପଟେ ଯେଉଁ ସ୍କୁଲଟା ରହୁଛି, ଆଉ ସ୍କୁଲ ପିଲାମାନେ ଯିବା ଆସିବାକୁ ବହୁତ ଅସୁବିଧା ହେଉଛି।
କେତୋଟି
ବର୍ତ୍ତମାନ ୟୁପି ସ୍କୁଲ ରହୁଛି ଆଉ ମାଇନର ସ୍କୁଲ ବି ରହୁଛି।
ୟୁପି ସ୍କୁଲ କେତେ ପିଲା ପଢୁଥିବେ ହାରାହାରି?
ୟୁପି ସ୍କୁଲ ତଥାପି ଏଠି ପ୍ରାୟ ପିଲା ଅଛନ୍ତି, 200 ପିଲା ଅଛନ୍ତି, ଆଉ ହାଇସ୍କୁଲରେ ବି ଅଛନ୍ତି 100-150 ପିଲା ଅଛନ୍ତି।
ଆଉ ଏଠି ଅଙ୍ଗନବାଡ଼ି ନାହିଁ?
ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ି ଅଛି।
କେମିତି କ'ଣ ଯାଉଛନ୍ତି ଛୋଟ ଛୁଆ, ବଡ଼ ଛୁଆ ଯାଉଥିବେ?
ଛୋଟ ଛୁଆ ଆମେ ପ୍ରାୟ ଦେଖୁଛୁ ପିଲାମାନେ ବର୍ଷା ହେଲା ବେଳକୁ ଆଣ୍ଠୁଏ ପାଣି ହେଉଛି, କାଦୁଅରେ ବି ଗୋଡ଼ ଖସି ଯାଉଛି, ପଡ଼ିଯାଉଛନ୍ତି।
ତ ଏ ବାବଦରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏ ବାବଦରେ ମୁଁ କହିବାର ଚାହୁଁଛି, ୟାକୁ ଟିକେ ସମାଧାନ କରିଦେଲେ ଆମ ଗାଁ ଲୋକ କିଛି ଆମ ଉପରେ ଉପକୃତ ହେବେ ଏବଂ ସମସ୍ତେ ସୁବିଧାରେ ଯିବା ଆସିବା କରିପାରିବେ।
ଦେଖୁଥିବେ, ଏ ସମସ୍ୟା ପଡ଼ି ରହିଛି ଦୀର୍ଘ 8ରୁ 10 ବର୍ଷ ହେବ। ବାରମ୍ବାର କମ୍ପ୍ଲେନ୍ କଲେ ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ, ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ କରାଯାଉନି ଏବଂ ୟାକୁ ଅଣଦେଖା ରହିଯାଉଛି। ବାରମ୍ବାର କହିଲା ପରେ ମଧ୍ୟ କୌଣସି ପ୍ରଶାସନ ଶୁଣୁନାହାନ୍ତି। ଆମକୁ ଡାକିଥିଲେ, ଆମେ ସିଧାସଳଖ ପହଞ୍ଚୁ ସେ ଜାଗା ଉପରେ, ଉରାଡ଼ ଗ୍ରାମ ଭିତରେ ପହଞ୍ଚୁ। ଦେଖୁଥିବେ, ଏଥିରେ ଲୋକ କନେକ୍ଟ ରହୁଛି, ଲୋକ ଯାଉଛନ୍ତି, କେତେ ଲୋକ ସ୍କୁଲ ଛୁଆ ଯାଉଛନ୍ତି। ବର୍ତ୍ତମାନ ମହାମାରୀ କରୋନା ପାଇଁ ସ୍କୁଲ ଯେହେତୁ ବନ୍ଦ ଅଛି, ପିଲାମାନେ ଯାଉନାହାନ୍ତି, କିନ୍ତୁ ତଥାପି ଯେତିକି ପିଲା ଯାଉଛନ୍ତି ଅଙ୍ଗନବାଡ଼ି କିମ୍ବା କୌଣସି କାମରେ ଯାଉଛନ୍ତି, ସେ ଜ୍ୱର ଝାଡ଼ା ହେଇକି ପଡ଼ୁଛନ୍ତି। ଆମେ ଶୁଣିବାକୁ ପାଇଲୁ ଯେହେତୁ ଡେଙ୍ଗୁ ମହାମାରୀ ଏଠୁ ଆରାମରେ କାୟା ବିସ୍ତାର କରିବେ। ଦେଖୁଥିବେ, ପାଣି ଯେଉଁ ରହୁଛି, ଯେଉଁ ବଣ ରହୁଛି ସାଇଡ଼୍ରେ, ଏଠି ଅଟୋମେଟିକ୍ ଡେଙ୍ଗୁ କାୟା ବିସ୍ତାର କରିବେ। ବର୍ତ୍ତମାନ ଡେଙ୍ଗୁର ଯେଉଁ ପ୍ରଭାବ ପଡ଼ିଲାଣି ଆପଣ ଜାଣୁଥିବେ। ବର୍ଷା ଦିନରେ ଡେଙ୍ଗୁ ଯେଉଁଭଳି ମାରାତ୍ମକ ମଶା କାୟା ବିସ୍ତାର ଏଇଠୁ ହିଁ କରିବେ। ଦେଖୁଥିବେ, ସିଧାସଳଖ ନଜରା ଦେଖାଉଛି, ଦେଖନ୍ତୁ ସିଧାସଳଖ ନଜରା, ପାଣି କେମିତି ରହୁଛି। କାଲି ପାଣି କଢ଼ାଯାଇଥିଲା ଟୋଲ ପମ୍ପରେ, ଆଜି ଆମେ ପହଞ୍ଚିଛୁ, ତଥାପି ପାଣି ରହୁଛି, ଆପଣ ଦେଖୁଥିବେ। ସାର୍ ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ନିରଞ୍ଜନ। ବିଭୁ ସାର୍, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲା ଯେ ଉରାଳ ପଞ୍ଚାୟତରେ ଯୋଉ ପାଣି ରହୁଛି ସେ ବିଷୟରେ କଣ କହିବେ ଆଜ୍ଞା?
ପାଣି ଏ ଯୋଉ ଆମର ଉରାଡ ରାସ୍ତା ତ?
ଆଜ୍ଞା।
ହଁ, ରାସ୍ତାରେ ସେଟା ତ ଏବେ କାମ ହବ, ଜିପିଟିପି ସେଟା ହେଇଛି।
ନା, ଆମେ ଦେଖୁଛେ ଆଜ୍ଞା, ବହୁତ ଦିନ ସମସ୍ୟା ଏବେ ନୁହେଁ ତ, ବହୁତ ସମସ୍ୟା ରହୁଛି, ଯେହେତୁ ଡ୍ରେନ୍ ନାହିଁ, ସେ ଲୋକ ବହୁତ ହଇରାଣ ହଉଛନ୍ତି ଏବଂ ସ୍କୁଲ ପାଖରେ ରହୁଛି।
ନା, ଡ୍ରେନ୍ ଆମର ଯେହେତୁ କୋଭିଡ ହେଲା ଆର ବର୍ଷଠୁ ସେଟା ଜିପିଟିପି ହେଇଛି।
ସାର୍।
କୋଭିଡ ଯୋଗୁଁ ତ କାମ ହେଇପାରୁନି ନା, ଏବେ ସବୁ କାମ ଷ୍ଟାର୍ଟ ହବ।
ସାର୍। ସାର୍।
ଏ ରିସେଣ୍ଟ ମାସେ ନୁହଁ, ଏ 15 ଦିନ 20 ଦିନ ଭିତରେ ଆର କାମ ଷ୍ଟାର୍ଟ ହେଇଯିବ। ସବୁ କାମ ସରିଯାଇଛି।
ତ ଧନ୍ୟବାଦ ଆପଣଙ୍କୁ ଏତେ ବିବରଣୀ ଦେଇଥିବାରୁ। ଆମେ ଓ ନ୍ୟୁଜ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦଉଛୁ। ନମସ୍କାର।
ହଁ, ନମସ୍କାର।
କଟକ ଜିଲ୍ଲା କଣ୍ଟାପଡ଼ାରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓ ନ୍ୟୁଜ୍।